ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ସ୍ମେଲ୍ ହେଉଛି, ବହୁତ ନରମ। ଆସନ୍ତୁ ଷ୍ଟାର୍ଟ କରିବା ଆଜିକାର ରେସିପି କ୍ଷୀର ଗଇଁଠା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି। ସେ ରେସିପିର ନାଁ ହେଲା କ୍ଷୀର ଗଇଁଠା। ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲାଗେ, ବଉଳ ଅମାବାସ୍ୟାରେ ଏ ପିଠା ଗଇଁଠା ତିଆରି ହୁଏ। ମୁଁ ସେଇ କ୍ଷୀର ଗଇଁଠା ଆଜି ପ୍ରସ୍ତୁତ କରିବି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ତା'ର ପ୍ରସ୍ତୁତ ପ୍ରଣାଳୀ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି, କ'ଣ କ'ଣ ସବୁ ନେଇଛି। କ୍ଷୀର ଗଇଁଠାର ଚାଉଳକୁ ଏମିତି ଆପଣ ଭଲ ଭାବରେ ତାକୁ ଧୋଇ ଦେଇ ଖେଳେଇ ଦେବେ। ଖେଳେଇ ଦେଇକି ଏଇଭଳି ଫାଇନ୍ ଗୁଣ୍ଡ କରିବେ, ତାକୁ ଚଲେଇ ଦେବେ। ଖଦଡ଼ା ଅଂଶ ଗୋଟା ଗୋଟା ରହିଯାଇଥାଏ, ଚଲେଇ ଦେବେ, ପୁରା ପରିଷ୍କାର କରିକି ଏଇଭଳିଆ ତାକୁ ଚିକଣ କରିବେ। ଏମିତି କରିକି ଗୁଣ୍ଡଟି ପ୍ରସ୍ତୁତ କରିବେ। ଚିନି ଏଠି ନେଇଛି ପ୍ରସ୍ତୁତ ପାଇଁ 200 ଗ୍ରାମ, 250 ଗ୍ରାମ ଚାଉଳର ଗୁଣ୍ଡ, ଏଠି 200 ଗ୍ରାମ ଚିନି, ଆବଶ୍ୟକ ଅନୁସାରେ ଲୁଣ ଦିଆହେବ। ଗୋଟେ ଚାମଚ ଘିଅ ନେଇଛି, ଜନ୍ତୁଣି କଲାବେଳେ ଘିଅଟା ଦିଆହେବ। ତାପରେ ଗୋଲମରିଚ ଗୁଣ୍ଡ ଦିଆହେଇଛି, ଗୁଜୁରାତି ଗୁଣ୍ଡ। ଏଠି କ୍ଷୀର 1.5 ଲିଟର ଫୁଟେଇକି ଭଲ ଭାବରେ ରଖିଛି ମୋଟା କରିକି। ଆପଣ ଯଦି ଚାହିଁବେ ଅମୁଲ ଦେଇପାରିବେ ବା ମିଲ୍କ ମେଡ଼୍ ଦେଇପାରିବେ। ଆପଣ ଯେମିତି ଭଲ ଲାଗିବ ସେମିତି କରିକି ଟେଷ୍ଟ କରିକି କରିବେ। ତା ଦେହରେ ନଡ଼ିଆ ଦେବାର ଆବଶ୍ୟକତା ନାହିଁ, ଯଦି ଚାହିଁବେ ନଡ଼ିଆ କୋରା ଦେଇପାରନ୍ତି। ଆଉ ଦାନ୍ତ ନଥିବା ଲୋକ ବି ଆକୁ ଖାଇପାରିବେ, ସମସ୍ତେ ଖାଇପାରିବେ। ଯଦି ଆବଶ୍ୟକତା ପଡ଼େ କାଜୁ, ଖିସମିସ୍ ଏଗୁଡ଼ିକ ସବୁ ଘିଅରେ ଭାଜିକି ଯଦି ଦେବେ ଦେବେ। ମୁଁ କିନ୍ତୁ ପ୍ଲେନ୍ ଉପରେ କରୁଛି, ଆ ଦେହରେ ନଡ଼ିଆ ଦେଉନି। କ୍ଷୀର ଗଇଁଠା ମାନେ କ୍ଷୀରରେ ଗଇଁଠାଟି ଫୁଟିକି ହେବ। ଏଇ ପ୍ରସ୍ତୁତଟା କହୁଛି। ମୁଁ ଚାଉଳ କିନ୍ତୁ 250 ଗ୍ରାମ ନେଇଛି, 250 ଗ୍ରାମର ଗୁଣ୍ଡ ଏଇଟା। ତାକୁ 200 ଗ୍ରାମ ଚିନି ନେଇଛି। ଚିନି ଆପଣଙ୍କର ଯଦି ବେଶୀ ଖାଇପାରନ୍ତି ଚିନି ଲାଗିବ ଦେବେ, ଯଦି ମିଡ଼ିୟମ୍ ମିଠା ଖାଇବେ ମିଡ଼ିୟମ୍ ମିଠା ଦେବେ। 4ଟି ଗୁଜୁରାତି ଅଳେଇଚକୁ ଗୁଣ୍ଡ କରିଛି, ଗୋଲମରିଚ ଗୁଣ୍ଡ ଟିକେ ନେଇଛି, ଲୁଣ ନେଇଛି, କ୍ଷୀର ନେଇଛି। ତାର ମୁଁ ପାଣି ଦେଉଛି କେତେ ତାର ମାପରେ। ଏଇଟା ଏଇ ଯଦି 250 ଗ୍ରାମ ନେବେ ତାହେଲେ 500 ପାଣି ଦେବେ, 500 ହାଫ୍ ଲିଟର ପାଣି ଲାଗିବ ପିଠା ଜନ୍ତୁଣି ପାଇଁ ଆପଣ ଦେବେ। ସେଥିରୁ ଚାମଚ 2 ଚାମଚ କାଢ଼ିକି ରଖିପାରନ୍ତି, ଗରମ ପାଣି ଲାଗିପାରେ। ଆଉ ବେଶୀ ଦେବା ଦରକାର ନାହିଁ। ଆସ୍ତେ ଆସ୍ତେ କରି ଚୁନା ଦିଆହେବ। ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି ଆପଣଙ୍କୁ ଦେଖାଉଛି। ମୁଁ ଏବେ ଜନ୍ତୁଣିଟା କରୁଛି, ଆପଣ ଦେଖନ୍ତୁ କେମିତି କ'ଣ କରୁଛି। ପାଣି ବସାଇ ଦେଇଥିଲି ହାଫ୍ ଲିଟର। ହାଫ୍ ଲିଟର ମୁଁ କିଛି କାଢ଼ି ଦେଉଛି ପାଣି। ଆପଣ ସବୁବେଳେ ପାଇଁ ପାଣି ଫୁଟା ପାଣିଟା ଟିକେ କାଢ଼ିଦେବେ। ତାପରେ ମୁଁ ଘିଅ ଦେଇଦେଲି ଗୋଟେ ଚାମଚ। ଘିଅଟା ଦେଲେ କଡ଼ାରେ ଲାଗିବ ନାହିଁ ଆଉ ଇଏ ସ୍ମୁଥ୍ ହେଇକି ରହିବ, ଗଳିବା ପାଇଁ ବହୁତ ନରମ ହେବ। ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ସବୁବେଳେ ଜନ୍ତିବା ପୂର୍ବରୁ ବସେଇଦେବେ ପାଣି। ପାଣି ଭଲ ଭାବରେ ଫୁଟିବ, ପାଣିଟା ସିଝିଲେ ଭଲ, ଗରମ ହେଲେ ନୁହଁ। ଭଲ ଭାବରେ ଫୁଟେଇକି ସିଝେଇ ଦେବେ। ଚୁନାଟା ତା ଦେହରେ ଭଲ ଭାବରେ ଆସ୍ତେ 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 ଦେଇକି ଜନ୍ତିବେ, ସେ ବହୁତ ବଢ଼ିଆ ହେବ। ରିଫାଇନ୍ ତେଲ ହେଉ ବା ଘିଅ ହେଉ, ଯାହା ଆପଣଙ୍କ ପାଖରେ ଥିବ ସେଇ ପାଣି ଦେହରେ ଦେଇଦେବେ। ପାଖରେ ଗୋଟେ କପଡ଼ା ରଖିଥିବେ, ଜନ୍ତିଲା ବେଳେ ଯେତେବେଳେ ଆଣ ଟାଇଟ୍ ହେଇ ଆସିବ କଡ଼ା ସ୍ଲିପ୍ କରିଯିବ। ଏବେ ଆସ୍ତେ ଆସ୍ତେ କରି ଆମେ ଚୁନା ଗୁଡ଼ିକ ଏମିତି ଛିଞ୍ଚି ଛିଞ୍ଚିକି ଦେବା, ଦେଇକି ଆସ୍ତେ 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 ଗୋଳେଇ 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 ଆମେ କରିବା। ଏମିତି ଧୀରେ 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 କରି ଏମିତି ଜନ୍ତୁଣିଟି ଆପଣ କରିବେ, କିଛି କେଉଁଠି ବିଣ୍ଡା ହେବନି। ଭଲ ଭାବରେ ଦେଖନ୍ତୁ କେମିତି ଏଇଟା ଆସ୍ତେ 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 ଟିକେ ଲୋ ଫ୍ଲେମ୍ କରିଦେବା, କରିକି ଧୀରେ ଧୀରେ ଜନ୍ତିବା। ଚୁନାଟି ଭଲ ଭାବରେ ସିଝିବ, ଗଇଁଠା ଗୁଡ଼ିକ ଭଲ ଭାବରେ ପ୍ରସ୍ତୁତ ହୋଇପାରିବ।
ପ୍ରୋସେସ୍ରେ କଲେ ଜମା ଜନ୍ତୁଣି ଗୁଡ଼ିକ ଗେଟାଳିଆ ରହିବନି, ବେଶୀ ଚକଟିବାକୁ ପଡ଼ିବନି, ବହୁତ ସ୍ମୁଥ୍ ହେବ ପିଠା କରିବା ପାଇଁ। ଯେତେବେଳେ ଜନ୍ତୁଣି ଟାଇଟ୍ ହେଇ ଆସିବ, ଆପଣ ସବୁବେଳେ ପାଇଁ ଗ୍ୟାସ୍ରେ ବା ଚୁଲିରେ ଯେଉଁଥିରେ କରନ୍ତୁ, ସେତେବେଳେ ଗ୍ୟାସ୍ଟାକୁ ଲୋରେ ରଖିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଡ଼ା ଟିକେ ଲାଗୁନି। ଏବେ କିଛି ସମୟ ଜନ୍ତୁଣିଟିକୁ ଘୋଡ଼େଇକି ସିମ୍ରେ ରଖିବା। କ୍ଷୀର ଗଇଁଠା ସମସ୍ତେ ଛୋଟ ପିଲାମାନେ ବି ଖାଇବାକୁ ଭଲ ପାଆନ୍ତି, ବଡ଼ ଲୋକ ବି ଖାଇବାକୁ ଭଲ ପାଆନ୍ତି। ନଡ଼ିଆ ରସରେ ବି କ୍ଷୀର ଗଇଁଠା ହୁଏ। କ୍ଷୀରଟାକୁ ଭଲ ଭାବରେ ଫୁଟେଇକି ମୁଁ ଆଗରୁ ସିଝେଇକି ରଖିଦେଇଛି, କାରଣ ଆପଣ ସେମିତି କରିବେ, ଭଲ ଭାବରେ ସିଝେଇ ଦେବେ, କାହିଁକିନା ପିଠା ସିଝିଲା ବେଳେ ସେ ଗଇଁଠାଟି ଯେତେବେଳେ ସିଝିବ, ଏତେ ସମୟ ତ ସିଝେଇକି ବସିକି ସିଝି ପାରିବନି, ସେ ତ ମୋଟା ହେଇଯିବ। ଆପଣ ପୁରା ରାବିଡ଼ି ଭଳିଆ ସିଝେଇ ଦେଇଥିବେ। ପୁଣି ଯେତେବେଳେ ଗଇଁଠା ଛାଡ଼ିବେ, କଡ଼ାରେ ଢାଳିକି ତାକୁ ଫୁଟି ଟିକେ ଫୁଟି ଆସିବ, ଗଇଁଠା ଗୁଡ଼ିକ ଛାଡ଼ିଦେବେ, ତାହେଲେ ବହୁତ ଟେଷ୍ଟ ଲାଗିବ ସେ ଗଇଁଠା ଗୁଡ଼ିକ। ଆମେ ସବୁ ଛୋଟବେଳେ ଏତେ ଭଲ ପାଉ, ଜେଜେମା ହେରିକା ବହୁତ ଭଲ ପାଆନ୍ତି ଖାଇବା ପାଇଁ। ସମସ୍ତଙ୍କର ବୟସ୍କ ଲୋକ ବି ସମସ୍ତେ ଖାଇପାରିବେ, ବହୁତ ଭଲ ଏଇ ଜିନିଷ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଏବେ ମୁଁ ଗ୍ୟାସଟି ବନ୍ଦ କରିଦେଉଛି, ପୁରା ଜନ୍ତୁଣିଟା ଠିକ୍ ହେଇଗଲାଣି। ଜନ୍ତୁଣିଟି କେତେ ବଢ଼ିଆ ହେଇଛି, ଟିକେ ବି କେଉଁଠି ଇଏ ନାହିଁ, ବିଣ୍ଡା ନାହିଁ। ଆପଣ ଏମିତି କରିବେ, ପୁରା ଗୋଟାଳିଆ ରଖିବେନି। ଯେତେବେଳେ ଗଢ଼ିବେ ତାର ପ୍ରୋସେସଟାକୁ ଏଇଠି ଚାପିଦେବେ, ଟିକେ ଚାପିଦେବେ, ଏଇଟା ଗୋଜିଆ ହେଇକି ରହିବ। ଗଇଁଠାଟା କ୍ଷୀର ସହିତ ଫୁଟିଲେ ବହୁତ ବଢ଼ିଆ ହେବ। ମୁଁ ଏବେ କ୍ଷୀର ଦେଇଦେଇଛି, ଫୁଟା କ୍ଷୀର। ଏବେ ଚିନି ଟିକେ ଦେଇଦେବି। ସବୁ ଗଢ଼ି ସାରିକି ସେ ସିଝୁଥିବ, ସିଝିକି ଏମିତି ରହିଛି। ଟିକେ ସପୋର୍ଟିଂ ପାଇଁ ମୁଁ ଲୁଣ ଦେଇଦେଉଛି। ସେ ମିଠାର ସପୋର୍ଟ ନେବ ଟିକେ ଲୁଣ। ପିଠାରେ ତ ଦିଆହେଇଛି ଆଣ ଦିହରେ, ଆଉ କିଛି ଦେବା ଦରକାର ନାହିଁ। ଚିନି ଆପଣ ଟେଷ୍ଟ କରିକି ଆପଣଙ୍କର କେମିତି ମିଠା ଖାଆନ୍ତି ସେଇ ହିସାବରେ କରିବେ। ଏମିତି ଘିଅ ହାତ ଟିକେ ଟିକେ ମାରିଦେବେ, କରିବେ, ବହୁତ ବଢ଼ିଆ ହେବ ଗଇଁଠା ଗୁଡ଼ିକ। ଗୋଲ ଗୋଟାଳିଆ ରଖିବେନି, ସବୁବେଳେ ଏଭଳିଆ ଚାପିବେ, ତାହେଲେ ଗଇଁଠା ଗୁଡ଼ିକ ବହୁତ ସୁନ୍ଦର ହେବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏମିତି କରିବେ, ଦେଖେଇ ଦେଉଛି। ଆପଣ ତ ଗଢ଼ୁଛନ୍ତି କରୁଛନ୍ତି, କିନ୍ତୁ ମୁଁ ଟିକେ ଦେଖେଇ ଦେଉଛି ମୋର ଯେଉଁ ପ୍ରୋସେସ୍ରେ ମୁଁ କରେ, ଆପଣଙ୍କୁ ଏଇଭଳିଆ ମୁଁ ଦେଖେଇ ଦେଉଛି। ଏମିତି କରିବେ, ବହୁତ ଭଲ ହେବ। ପିଠା ଗୁଡ଼ିକ ସବୁ ତିଆରି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ମଜାରେ ତିଆରି ହେଇଛି। ଏଇଭଳି ପିଠା କରିବେ, ଏମିତି ସାଇଜ୍ର, ଟିକେ ମଝିରୁ ପ୍ରେସ୍ କରିବେ, ଚଟା ଚଟା ରହିବ। ଗୋଲ ରହିଲେ ଏତେ କ୍ଷୀରଟା ତା ଇଏକୁ ଯିବନି। ତା କରିଦେଇଛି। ଚିନି ଯେତକ ନେଇଥିଲି 200 ଗ୍ରାମ ସବୁ ଦେଇଦେଲି, ଦେଇଦେଇଥିଲି ଆଗରୁ, ଆଉ ଯାହା ଥିଲା ତାକୁ ସବୁ ଦେଇଦେଲି। ଲୁଣ ତ ଅଳ୍ପ ଟିକେ ଦେଇଦେଇଛି। ଆପଣ ଏମିତି ପିଠା ଗୁଡ଼ିକ କରିବେ, ବହୁତ ଭଲ ହେବ। ସମସ୍ତେ ନିଶ୍ଚିନ୍ତ ଟ୍ରାଏ କରିବାକୁ ପିଠାକୁ। ସମସ୍ତେ ଖାଇପାରିବେ। ଆଉ ଯଦି ନୂଆ ନୂଆ ରେସିପି କିଛି ଚାହାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ଆଗରୁ ଭଲ ଭାବରେ ଯଦି କ୍ଷୀରରେ କରିବେ, କ୍ଷୀରଟାକୁ ଆଗରୁ ଭଲ ଭାବରେ ଫୁଟେଇକି ଗୋଟେ ଜାଗାରେ ରଖିଦେବେ। ପିଠା କଲାବେଳେ ଏତେ କ୍ଷୀରଟା ଫୁଟିବା ପାଇଁ ପଡ଼ିବନି। ବର୍ତ୍ତମାନ ମୁଁ କ୍ଷୀରଟାକୁ ବହୁତ ଭଲ ଭାବରେ ଫୁଟେଇ ଦେଇଛି।
1.5 ଲିଟରକୁ 1 ଲିଟର କରିଦେଇଛି। ଆପଣ ଗୋବିନ୍ଦ ଭୋଗ ଚାଉଳରେ କଲେ ଆହୁରି ବଢ଼ିଆ ହେବ। ଯଦି ନର୍ମାଲ ଚାଉଳରେ କରିବେ, ଆଉ ଗୋଟେ କଥା ମନେ ରଖିବେ, ତା ଦେହରେ ଅନ୍ନପୂର୍ଣ୍ଣା ପତ୍ର ଯଦି ଥିବ ପକାଇଦେବେ, ବହୁତ ଟେଷ୍ଟ ଲାଗିବ। ଏବେ ପିଠା ଗୁଡ଼ିକ ଫୁଟିବା କ୍ଷୀର ଆରମ୍ଭ ହେଇଗଲାଣି। ପିଠା ଗୁଡ଼ିକ ଛାଡ଼ିଦେବା, ଆସ୍ତେ ଆସ୍ତେ କରି ଛାଡ଼ିଦେବା। ଏମିତି ଆସ୍ତେ ଆସ୍ତେ କରି ଛାଡ଼ିଦେବେ, ଧୀରେ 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 ଧୀରେ। ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଠାଟି। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ନୂଆ ଯଦି ମୋ ଚ୍ୟାନେଲକୁ ଆସନ୍ତୁ ତାହେଲେ ସବସ୍କ୍ରାଇବ୍ କରିବେ। ଏବେ ତାକୁ ଆସ୍ତେ ଆସ୍ତେ ଫୁଟିବା ପାଇଁ ଦେଇଦେବା। ଆପଣମାନେ ପିଠା ଏମିତି ଘରେ କରନ୍ତୁ, ଗଇଁଠା ଘରେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ନୂଆ ନୂଆ ରେସିପି ଗୁଡ଼ିକ ଚାହୁଁଛନ୍ତି ଦେଖିବା ପାଇଁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ନୂଆ ଚ୍ୟାନେଲକୁ ନୂଆ ଆସିକି ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ ପିଠା ହେଇଗଲାଣି। ଏବେ ଆମେ ଗରମ ମସଲା ଗୁଣ୍ଡ ଦେଇଦେବା। ଦେଇଦେଇ ଗ୍ୟାସଟି ବନ୍ଦ କରିଦେବା। କେତେ ସୁନ୍ଦର ପିଠା ଗୋଟା ଗୋଟା ହେଇଯାଇଛି। ଏମିତି କରିବେ, ଟିକେ ପତଳା ରଖିବେ, କାରଣ ମୋଟା ହେଇଯିବ ଥଣ୍ଡା ହେଇଗଲେ। ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ରଖିବେ। ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ରେସିପିରେ। ରହିଲି, ନମସ୍କାର।